ପରିଚୟ?
ସୁବ୍ରତ ମହାନ୍ତି।
କ'ଣ କହିବେ, ଆଜି ନିରଞ୍ଜନ ନିରୁ ଭାଇଙ୍କ ଦେହାନ୍ତ ହେଲା, କେତେ ଦୁଃଖର ବିଷୟ, ମାନେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଦେଖନ୍ତୁ, ଯେଉଁ ନିରଞ୍ଜନ ଶତପଥୀ ମହୋଦୟଙ୍କର କାଲି ଗତ ରାତିରେ ହୃଦଘାତ ଯୋଗୁଁ ତାଙ୍କର ଯେଉଁ ଅବସାନ ଘଟିଛି, ଆମେ କହିବୁ ନିରଞ୍ଜନ ଶତପଥୀ ଯେଉଁ ଯାହାକୁ ଆମ ପାର୍ଟି ମହଲରେ ସମସ୍ତେ କେନ୍ଦୁଝର ଜିଲ୍ଲାର ନିରୁ ଭାଇ ବୋଲି ଜାଣିଛନ୍ତି, ସେ ଆଜି ନୁହେଁ, ଦୀର୍ଘ 40 ବର୍ଷ ଧରି, 40 ବର୍ଷରୁ ଉର୍ଦ୍ଧ୍ୱ ପାର୍ଟି ସହିତ ସଂଶ୍ଳିଷ୍ଟ। ସେ ତାଙ୍କର ଘର ଦ୍ୱାର ଛାଡ଼ି, ନିଜ ପରିବାରକୁ ଛାଡ଼ି ସେ ପାର୍ଟି ସହିତ ଜଡ଼ିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଭାଇଙ୍କ ଯେଉଁ ତାଙ୍କ ସହିତ ତାଙ୍କର ପୁରା ଜୀବନ କାଳ ମଧ୍ୟରେ ତାଙ୍କ ସହିତ ପୁରା ଜଡ଼ିତ ଥିଲେ। ତାଙ୍କର ସୁଖ ହଉ, ଦୁଃଖ ହଉ, ରାଜନୈତିକ ଜୀବନ ହଉ, ସବୁଥିରେ ମୋହନ ଭାଇଙ୍କ ସହିତ ମଧ୍ୟ ସେ ଜଡ଼ିତ ଥିଲେ। ଆଉ ଆଜି ତାଙ୍କର ଯେଉଁ ଅବସାନ ଘଟିଛି, ସେଥିରେ ଆମେ ମୋ ପାଟିରୁ ଆଜି କିଛି ଭାଷା ବାହାରୁନି, କାରଣ ସିଏ ଜଣେ ସେଭଳିଆ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ବିରଳ। କାରଣ ଆପଣ କେନ୍ଦୁଝରର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଛୁଟି ଆସିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଦୁଃଖ ଭାବରେ ଆଜି ଆସିଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ବ୍ୟସ୍ତତା ଥାଇ ମଧ୍ୟ ଆଜି ତାଙ୍କର ଶେଷ ଯେଉଁ ସାଥୀଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସିଏ ସବୁବେଳେ ଆପଣ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଆପଣମାନେ ହଉ, ମିଡ଼ିଆ ବନ୍ଧୁମାନେ ହଉ କି ପାର୍ଟିର କାର୍ଯ୍ୟ ଯେତେବେଳେ ଦେଖିବେ, ତାଙ୍କୁ ସମସ୍ତେ ଆମେ ପାର୍ଟି କାର୍ଯ୍ୟାଳୟରେ ସବୁବେଳେ ପାଇବୁ, ଦିନ ରାତି ସବୁବେଳେ ତାଙ୍କୁ ପାଇବୁ। ତାଙ୍କର ଶେଷ ଜୀବନ ମଧ୍ୟ ପାର୍ଟିରେ ହିଁ ତାଙ୍କର ଗଲା। ଆମେ ଆଶା କରୁଛୁ, ଆଜି ମୋ ପାଖରେ କିଛି ଭାଷା ନାହିଁ, ଆଶା କରୁଛୁ ଯେ ଭଗବାନ ତାଙ୍କୁ ତାଙ୍କ ଚରଣରେ ଆଶୀର୍ବାଦ ଦିଅନ୍ତୁ, ଜାଗା ଦିଅନ୍ତୁ, ଏତିକି।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ବାଦଲ କୁମାର ଶତପଥୀ, ନିରଞ୍ଜନ ଶତପଥୀଙ୍କ ସାନ ପୁଅ।
କ'ଣ କହିବେ, କେମିତି ବାପାଙ୍କର କେତେବେଳେ କେମିତି ଦେହାନ୍ତ ହେଲା?
ତାଙ୍କର 3:30, ମାନେ ଭୋର 3:30 ପାଖାପାଖି ଡେଥ୍ ହେଇଗଲା ସାର୍।
କେମିତି କ'ଣ?
ହୃଦଘାତରେ ସାର୍।
କେମିତି କ'ଣ?
ଯାଉଥିଲୁ ମେଡ଼ିକାଲ ଦେଖାଇବା ପାଇଁ, ସେ ବସ୍ରେ ହିଁ ତାଙ୍କର ଇଏ ହେଲା। ଯେହେତୁ ଆମ୍ବୁଲାନ୍ସ ଡାକିଲି, ମେଡ଼ିକାଲ ନେଇ କେନ୍ଦୁଝର ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କଲାବେଳକୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରୁଛନ୍ତି।
କ'ଣ କେମିତି ଥିଲା ଆଗରୁ କ'ଣ?
ଆଗରୁ ଟିକେ ତାଙ୍କର ଶ୍ୱାସ ପ୍ରୋବ୍ଲେମ୍ ଥିଲା। ଜୁନ୍ ମାସରେ ସେ କଳିଙ୍ଗ ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ, କିନ୍ତୁ ସେ ଭଲ ହେଇକି ଆଇସିୟୁରୁ ଫେରିଥିଲେ। କାଲି 2-3 ଦିନ ହେଲା ହଠାତ୍ ତାଙ୍କ ମୁଣ୍ଡଟା ବୁଲେଇ ହେଉଥିଲା, ତ କାଲି ତାଙ୍କୁ ନେଇକି କଳିଙ୍ଗ ହସ୍ପିଟାଲ ମୁଁ ଯିବା କଥା, ଯାଉଥିଲି ବସ୍ରେ ମଧ୍ୟ, ତ ବାଟରେ ଯେହେତୁ ତାଙ୍କର ଏମିତି ଘଟିଗଲା ଘଟଣା।
କେତେ ବର୍ଷ?
60 ବର୍ଷ ହେବ ବାପାଙ୍କୁ ସାର୍।
କେମିତି ସେ ମୁଖ୍ୟମନ୍ତ୍ରୀଙ୍କ ସହିତ, ପାର୍ଟି ସହିତ କେତେ ଜଡ଼ିତ ମଣିଷ?
ସେ ମୁଖ୍ୟମନ୍ତ୍ରୀ ସହ ପ୍ରାୟ ଆଜି ସେ ସରପଞ୍ଚ ଥିଲା ପୂର୍ବରୁ ସେ ତାଙ୍କ ସହିତ ଜଡ଼ିତ ଅଛନ୍ତି ପ୍ରାୟ 35-30 ବର୍ଷ।